ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ, ଦେଖିପାରୁଥିବେ। ତ ଆକ୍ଚୁଆଲି ନା ମୁଇଁ ମେଡ଼ିସିନର ଆଉ ନେଇ ଖାଇବାର୍, ଆଉ ମୋର୍ ଜ୍ୱର ବି ଛାଡ଼ିଗଲାନ। ଖାଲି ମୁଇଁ ନେଇ ଗାଧବାର୍। ଆଜି ଦେଖିବି ସିଚୁଏସନ୍ ଦେଖିକିନା, ମାନେ ଖରା ଯଦି କାଟବା ବୋଲେ ଟିକେ ଗାଧବି, ନହେଲେ ବୋଧେ ହୁଏ ଭାବୁଛେ ଗାଧବି ଗରମ ପାଣି। କାଇଥିଲାଗି 2 ଦିନ ହେଲା ନାଇଁ ଗାଧବାର୍ ବୋଇଲେ ନାଇଁ ଭଲ ଲାଗେ, ତ ଗାଧବି। ଆଉ ମୁଇଁ ଏଇଟା ମର୍ଣ୍ଣିଂରୁ ଭ୍ଲଗିଂ ଆରମ୍ଭ କରିଦେଲିନ, ନହେଲେ ନାଇଁ ହୁଏ। ତାପରେ ସେପଟେ ମିଷ୍ଟର ଗଲେନ ଡ୍ୟୁଟି, ବାକି ସେ ଫେସ୍ ଫେସ୍ ଖେସ୍ ଖେସ୍ ହଉଛେ ନ, ଫ୍ରି ପୁରା ନେଇ ହେବାର୍। ଆଉ ଟିକେ ଟାଇମ୍ ଲାଗବ ତାକେ ଭଲ୍ ହେବାର୍ ଲାଗି। ମୋର୍ ବି ଦେଖୁଥିବେ ପାଟିର ଆବାଜ ଅଲଗା ଶୁଭୁଛେ, ଆଉ ଟିକେ ଜୋର ଜୋର ଲେଖା ଲାଗୁଛେ ବୋଲୁନ୍ ତ, ପୁରା ନେଇ ଛାଡ଼ବା ଭଲସେ। ତ ଚାଲିଛେ ଏନ୍ତା ସେନ୍ତା, ଆଉ କାଣା କହିମି, ଏନ୍ତା ହିଁ ଚାଲିଛେ। ଟାଇମ୍ ହେଇଗଲାନ ଏଛେନକା କେତେ ଗୋଟେ 9:30, 9:30 ୟା ଏମିତି କେତେ ଗୋଟେ ହେଲାନ। ଆଉ ମୁଁ ଯାଇସି ଝିଅକୁ ଟିକେ ତେଲ ମଖେଇ ଦେଇସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗରେ ମିଶୁଛେ। ଆକ୍ଚୁଆଲି ନା ଛୋଟ ଛୁଆକେ ଖରା ଦିନେ ତେଲ ନାଇଁ ମଖେଇଲେ ଚଳବା, ମାନେ ମୋର୍ ଝିଅକୁ 2 ବର୍ଷ ହେଲାନ ବୋଲୁନ୍ ତ, ଆଉ ଛୋଟ ଛୁଆକୁ ତେଲ ନାଇଁ ମଖେଇବେ କି? ତ 2 ବର୍ଷ ହେଇଗଲାନ ବୋଇଲେ ରେଗୁଲାର ମୁଇଁ ତେଲ ନାଇଁ ମଖେଇ ବୋଲୁନ୍ ତ, ବାକି ଏମିତି ଥଣ୍ଡା ଏମିତି ମାନେ ଏମିତି ପାଗ ମୌସମ ଏମିତି କଲେ, ଆଉ ଶୀତ ଦିନେ ତ ବାଧ୍ୟ ତେଲ ମଖେଇବେ। ତ ମୁଇଁ ତାକୁ ଟିକେ ତେଲ ମାଲିସ କରିଦେଇସି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛେ।
ଇନ ନା ଆକ୍ଚୁଆଲି ମୁଇଁ ମୋର୍ ଝିଅକୁ ତେଲ ମଖଉଥିଲି, ଏଇଟା ସକାଳ ଏଇଟା। ତ ତାକୁ ସବୁଦିନ ଆକ୍ଚୁଆଲି ମୁଇଁ ଏମିତି ତେଲ ମଖେଇସି, ମାନେ ଶୀତ ଦିନେ ବୋଲୁନ୍ ତ, ଅଲଗା ଦିନେ ତ ନାଇଁ ମଖେ, ଶୀତ ଦିନେ। ଆଉ ଏବେ ପାଗ ଯେନ୍ ମୌସମ ଯେନ୍ ଖରାପ କରିଛେ ବେଶୀ କିନା, ତ ସେ ନା ବହୁତ ହି ହରକତ କରସି, ବହୁତ ନାଟକ କରିଦେସି ପୁରା। ମାନେ ଦେଖିବେ ଆପଣମାନେ, ଦେଖୁନ୍ ଆଉ ମୋତେ କମେଣ୍ଟ କରି କରି କହିବେ ଯେ ଆପଣମାନଙ୍କର ଛୁଆ ବି ଏନ୍ତା ହେସି କାଏଁ ବୋଲିକରି। ତ ଇଏ ନା ବହୁତ ଏମିତି ହେସି, ଦେଖୁନ୍, ଖାଲି ମମି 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 ଏଇଟା ମମି ସେଟା ଏମିତି ନ ଖାଲି।
ନାଇଁ ଖିଚିକିନା ଭଲସେ ନାଇଁ କଲେ ସେ ନାଇଁ ଦେବ ହେଲା। ନାଇଁ, ସେଟା କାଇଁ ଧରୁଛୁ? ହେଲା ହେଲା, ଦିଅ ଦିଅ, ରବର ଦିଅ, ଦିଅ ରବର ଦିଅ, ଦିଅ ରବର ଦିଅ, ଦିଅ ରବର ଦିଅ, ଦିଅ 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 ଦେ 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 ରବର ଦେ।
ଦେଖୁନ୍, ଏତେ ବଡ଼ ହେଲାନ, ତାର ହରକତ କେତେ ଦେଖୁନ୍, ମାନେ କେତେ ତାକୁ ଧରି ଧୁରାକିନା ମାରି ମୁରାକିନା ସବୁ କରବାକେ ପଡୁଛେ। ଦେଖୁନ୍ ନା ତାର ଫେସ୍କେ ଦେଖୁନ୍, ବିଲକୁଲ ଏକା ନାଇଁ ବୋଲୁଛେ। ତ ବାଧ୍ୟ ମାନେ ଯେନ୍ ସେତିକିନା ବି ତାକୁ ଟିକେ ନାଇଁ ମଖେଇଲେ ତ ନାଇଁ ଭଲ ଲାଗେ ନା, ନିଜକୁ ବି ନାଇଁ ଭଲ ଲାଗେ। ଆଉ ସେ ଛୋଟ ଛୁଆ କାଁ ଜାଣବା, ସେଥିଲାଗି ସବୁଆଡ଼େ ମୁଇଁ ଏଇଟା ତେଲ ମାଲିସ କରୁଥିଲି। ଦେଖୁନ୍, ସେ ଏଇଟା ଉଲ୍ଟିଆ ସ୍କର୍ଟ ବି ପିନ୍ଧିଛେ, ବହୁତ ଫାଷ୍ଟ ପିନ୍ଧି ଦଉଛେ ଉଲ୍ଟିଆ ଟୋପିସ୍କେ ତାର। ତ ଏଇଟା ମୁଇଁ ତାର ତଳି ପାଦରେ ବି ତେଲ ଟିକେ ମାଲିସ କରିଦେଲି। ଆଉ ଇଏ ନା ବିଲକୁଲ କେତେବେଳେ ବି ସକ୍ସ ନାଇଁ ପିନ୍ଧବାର୍ କି କିଛି ବି ନାଇଁ, ଖାଲି ହେନ୍ତି ବୁଲୁଛେ ନା ଛୁଆ, ଯେତେ କହିଲେ ବି ନାଇଁ ମାନବାର୍। ତ ଆଉ କାଁ କରାଯିବା।
ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଭାତ ହେଇସାରିଲାନ ଅଲରେଡ଼ି, ଭାତ ଡାଲମା ଆଉ ଇନ ମିକ୍ସ ଭଜା। ବାସ୍ ଏତ୍କି ହିଁ ହେଇଛେ ଆଜିର ଖାଇବା। ଆଉ ମୁଇଁ ଖାଇଲା ବେଳକେ କାଣା ହେବା ଯେ ବୋଇଲେ କାଣା କରିକିରି ଗୋଟେ ଖାଇବି, ଅଲଗା କାଣା କରିକିରି ଖାଇବି ଯଦି ଭଲ ଇଚ୍ଛା ଲାଗ୍ବା ବୋଇଲେ। ଏଇଟା ଦେଖବ, ଏଇଟା କାଣା? ଏଇଟା କାଣା? କ୍ଲିପ୍ କାଁ କରୁଛ ତମେ? ଦେଖୁନ୍ ଇତାର ଖେଳ ଦେଖୁନ୍। କେନ୍ ରଖୁଥିଲ ହେଟାକୁ ବେଟା? କେନ୍ ରଖୁଥିଲ ହେଟାକୁ? ଦେଖୁନ୍ ତ, ଏଟାକେ ଦେଖୁନ୍, ଆମର ଟେବୁଲ ଉପରେ ନା କେତେବେଳେ ସେ ଟେବୁଲ କଭର ନାଇଁ ରହିବା। ଦେଖୁନ୍ ତଳେ କେମିତି ପଡ଼ିଛେ ସବୁ ଇତାର ହରକତି, ଆଉ କେନେ ଯାଇକିରି ବସିଛେ ବି ଦେଖୁନ୍।
ଆଜି ନା ଆକ୍ଚୁଆଲି ଟିଟଲାଗଡ଼ରେ ମସ୍ତ ଖରା କାଟିଲା, ପୁରା ବଢ଼ିଆ ଖରା କାଟିଲା। ମୁଇଁ ତ ପୁରା 2 ଘଣ୍ଟା ବସଲି ବୋଧେ ଖରାରେ। ତ।
ତ ଦେଖୁନ୍ ଭେଉ ଏନର୍, ମାନେ ଖରା ଲାଗି ନା ସମସ୍ତେ ଖୋଜୁଥିଲେ ଖରାକୁ, ଆଉ ବଢ଼ିଆ ଖରା କାଟୁଥିଲା। ତ ଏଇଟା ଦେଖୁନ୍ ମଣ୍ଡା ପିଠା, ରୋଗ ମଣ୍ଡା, ଏଇଟା ଆକ୍ଚୁଆଲି ପୁଷ୍ପୁନି ମଣ୍ଡା। ବହୁତ ହି ୟମି, ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା ସେଥିରେ।
ତ ଫ୍ରେଣ୍ଡସ୍, ଏବେ ନା ମୁଇଁ 2 ଦିନ ପରେ ଆଜି ଆକ୍ଚୁଆଲି ଗାଧଲି। ତ ଗାଧଲାକୁ ଟିକେ ଭଲ ଲାଗଲା। ନେଇ ଗାଧଲି ସଫା ନାଇଁ ଲାଗେ ନା, ତ ଭଲ ଲାଗଲା। ବାକି ମୋର୍ ତଣ୍ଟି କାଣା ହେଲା ଯେ ମୋର୍ ପାଟି ନେଇକି ଆଉ ଭଏସ୍ କ୍ଲିଅର୍ ନାଇଁ ଆସବାର୍, ଆଉ ଟିକେ କଫ ଟିକେ ରହୁଛି ଲେଖା ଲାଗୁଛେ। ତ କିଛି ନାଇଁ, ଜ୍ୱର ଛାଡ଼ିଲାନ। ମୁଇଁ ଆଜି ଗାଧଲି, ଭଲ ଲାଗଲା, ବାସ୍ ଏତିକି। ଆଉ ଏବେ ମୁଇଁ ଯାଉଛେ ମୋର୍ ଝିଅକେ ନେଇ, ସେ ଅଛି ତାର୍ ମମି ଘରେ, ତ ତାକୁ ଆଣିବି। ଆଉ ତାକୁ ବି ନେଇ ଗଧେ, ତାକୁ ବି ଟିକେ ଧୁଆ ଧୁଇ କରିଦେବି, ତାପରେ ତାକୁ ଭାତ ଖାଇବି, ତାପରେ ମୁଇଁ ଭାତ ଖାଇବି। ମନେଇ ଦେଇଥିଲୁ ଆଜି ଆଉ ପୁଷ୍ପୁନି ନେଇ ମନେଇ, ଆଉ ତାଙ୍କ ଡ୍ୟୁଟି ଥିଲା ନା, ତ ଡ୍ୟୁଟି ଥିଲାବେଳେ ଆଉ କାହିଁ ପୁଷ୍ପୁନି କାହିଁ କାଣା। ମୁଇଁ ଆକ୍ଚୁଆଲି ନା ଆଜି ଖାଇବାର ଭିଡ଼ିଓ କିଛି ବି ସୁଟିଂ ନାଇଁ କଲି। ମୋର୍ ଝିଅକେ ଆକ୍ଚୁଆଲି ମୁଇଁ ଶୋଇବାର୍ ଲାଗି ବହୁତ ଲେଟ୍ କଲା ପରା। ଇଏ କେତେ 2:45 ଏମିତି କେତେ ଗୋଟେ ହେଲା ବୋଇଲେ ମୁଇଁ ସେତେବେଳେ ଏକା ଖାଇଲି, ବୋଇଲେ ମୁଇଁ ଖାଇବାଟା ଆଉ ସୁଟିଂ ନାଇଁ କଲି। ତାପରେ ମୋତେ ନା ଆଜି ଭୋକ ନାଇଁ ଲାଗୁଥାଇ ଆଉ ଇଚ୍ଛା ବି ନାଇଁ ଲାଗୁଥାଇ ଖାଇବାର୍ ଲାଗି, ତ ସେଥିଲାଗି ଆଉ ସୁଟିଂ ନାଇଁ କରିନ। ଜଷ୍ଟ ଟିକେ ଗୋଟେ ଟ୍ରେରେ ଆଣିଲି ଏତ୍କି ଆଉ ଗୋଳେଇକିନା ଖାଇଦେଲି। ହଁ ବେଟା, ଖାଇବ ଖାଇବ। ସେ ନା ଶୋଇକିରି ଉଠିଲା, ମାନେ ଆଗରୁ 12 ବଜେ 1 ବଜେ ତାର ମମି ଘରୁ ସେ କହିକିନା ଆସିଥିଲା, ମୋତେ ମ୍ୟାଗି ଦିଅ, ମ୍ୟାଗି ମ୍ୟାଗି ବୋଲେ 18 ଥର କହିଥିଲା। ତ ତାକୁ ମୁଇଁ ତାକୁ କହିକିନା ଶୋଇଥିଲି ଯେ ନାଇଁ ଶୋଇକିନା ଉଠିସା ତାପରେ ଖାଇବୁ ବୋଲିଥିଲି। ବୋଇଲେ ସେ ଏବେ ମୁଇଁ ଯେତେବେଳେ ଶୋଇକିନା ଉଠିଲି, ବେଡ଼୍ରୁ ଛାଡ଼ିଲି ବେଡ଼୍, ତ ସେ ମୋତେ ଦେଖିଦେଲା, ମମି ମ୍ୟାଗି ମ୍ୟାଗି ମ୍ୟାଗି, ମମି ମ୍ୟାଗି। ତ ମୁଁ ଠିକ୍ ଅଛି ଓକେ ବୋଇଲି, ଆଉ ଚାଲ ଯିମା ବାଥରୁମ୍ ବୋଇଲି, ତାକୁ ଗୋଟେ ବାଥରୁମ୍ ନେଲି। ଆଉ ଏବେ ମୁଇଁ ବନାବି ତାର ଲାଗି ମ୍ୟାଗି। ସେ ମ୍ୟାଗି। ତ ଫ୍ରେଣ୍ଡସ୍, ଏଇନା ଦେଖୁନ୍, ଇନ ବସିছে ମୋର୍ ଚା ନେଇ ହେବାର୍ ତାଲି, ଆଉ ଇନେ ବସିଛେ ମୋର୍ ଝିଅର ମ୍ୟାଗି ନାଇଁ ହେବାର୍ ତାଲି।
ତ ଫ୍ରେଣ୍ଡସ୍, ଏଇଟା ହେଲା ସନ୍ଧ୍ୟାବେଳ ଟିଫିନ୍, ମୋର୍ ଝିଅର ମ୍ୟାଗି ଆଉ ମୋର୍ ବିସ୍କିଟ୍, ଚା ଆଉ ପାପଡ଼ି।
ଚାଲ ଯିମା ଚାଲ।
Have received romantic comedy. Chromecast for a bigger screen and better screen time.
ଏଇଟା ନା ମୁଇଁ ମୋର୍ ଝିଅକେ ଖୁଆଉଥିଲି ବୋଇଲେ ସେ ନା ନାଟକ କରୁଥିଲା ଆଉ ଟିକେ ଚଟ ବି କରୁଥିଲା ବୋଇଲେ ନାଇଁ ଖାଇପାରୁଥାଇ, ତ ତାକୁ ଟିକେ ଫୁକି ଫୁକା କରି ଖୁଆଇବାକୁ ପଡ଼ୁଥିଲା। ଆଉ ଇଏ ଛୋଟ ବି ଅଛି ନା, ତ ତାର ଉତ୍ପାତ କାଣା କହିବେ। ବାକି ଦେଖୁନ୍ ମନେ ରଖିଛେ ବେଳାର ଖାଇବା ଉପର କଥା, ଉପର ବେଳା ସେ ମନେ ରଖିଛେ ଆଉ କହୁଛି ମମି ମ୍ୟାଗି ଦିଅ। ଦେଖୁନ୍ ଏବେ କାନା ମୁଇଁ ଏଡ଼ିଟ୍ କଲା ବେଳକୁ ମୋର ହାଲତ ଦେଖୁନ୍, କଥା ନାଇଁ କହିପାରବା।
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୁଇଁ ଯାଉଛି ଟିକେ ଟାଉନ୍, 7:30 ହେଲାନ, ଟାଉନ୍ ଯିବା ଲାଗି ବାହାରୁଛୁ। ଏଇଟା ଟିକେ ମୋର ଝିଅ ଅଛି ତାର ମମି ଘରେ, ଆଉ ବାସ୍ ହେନ୍ତି କିଛି ନାହିଁ, ଜଷ୍ଟ ଟିକେ ଟିକେ ମୁଇଁ କାଣା ଆଣିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଯାଉଛୁ, ଠିକ୍ ଅଛି।
ଏଇଟା ଅଛି ମୁଇଁ ପ୍ରଦୀପ ଦୋକାନରେ, ମାନେ ପ୍ରଦୀପ କ୍ଲଥ୍ ଷ୍ଟୋର୍, ଯେନ୍ ଆମର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେନ୍ ଅଛି। ତ କାଣା ନୂଆ ନୂଆ ଟିକେ ଆସିଛେ, ତ ମୁଁ ଟିକେ ଦେଖିଲି, ଟିକେ ସୁଟିଂ କରିନେଇସି ବୋଇଲି। ତ ଦେଖୁନ୍ ଗୋଟେ ଡ୍ରେସ୍ ଥିବା, ଦେଖୁନ୍ ଏ ଡ୍ରେସ୍ଟା ବଢ଼ିଆ ଦିଶୁଛି, ଦେଖୁନ୍ କଲର୍ ୟୁନିକ୍ କଲର୍ ଗୋଟେ ଅଛି।
ହାଇ କର।
ଆଉ ଦେଖୁନ୍ ଏଇଟା ହେଲା ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର ଦୋକାନ ଅଛି, ଗଞ୍ଜ ଡେକ୍ଚି ଦୋକାନ। ତ ଏ ଭାଇଙ୍କ ନାଁ, ଦୋକାନର ନାଁ ଉପରେ ଅଛି ହେଲା, ଟିକେ ପରେ ଆପଣ ଦେଖିପାରିବେ। ତ ଏ ଭାଇଙ୍କ ଦୋକାନରୁ ଆମେ ସବୁ କିଛି କିଣୁଛୁ ହେଲା, ଆମେ ବହୁତ ଚିହ୍ନାର ପୁରା ହେଇଗଲେନ ବହୁତ ବର୍ଷ ଆଗରୁ। ମାନେ ଆମେ ଟିଟଲାଗଡ଼ ଯେବେଠୁ ଆସିଲୁ ତାଙ୍କ ନୌକା ଆମେ ସବୁ କିଣୁଛୁ, ମାନେ ଯେତିକି ଡବା ଡୁବି ଅଛି ତାଙ୍କ ନୌକା କିଣା ହେଇଛେ, ତ ବଢ଼ିଆ ରେଟ୍ରେ ଛାଡ଼ସନ୍। ଦେଖୁନ୍ ଏଦେ ଜଗନ୍ନାଥ ମନ୍ଦିର ନା ଠିକ୍ ସାଇଡ଼୍ରେ ତାଙ୍କ ଦୋକାନ ଅଛି, ଦେଖୁନ୍।
ଦିଶଛି।
ଆଉ ଯିବେ ଆଉ କିଣିବେ, ଆଉ ବଢ଼ିଆ ଡିସକାଉଣ୍ଟ ବି ଦେଇସନ୍ ଆକ୍ଚୁଆଲି, ସେଥିଲାଗି ମୁଁ ଟିକେ କରସି ବୋଇଲି।
ଠିକ୍ ଅଛି, ତାଙ୍କ ଭାଇ ଦୋକାନ ଟିକେ ଦେଖିଦିଅ।
ତାପରେ ଏଇଟା ଆମେ ସିଧା ଚାଲିଲୁ ଘରକୁ। ଆକ୍ଚୁଆଲି ନା ଆମେ କିଛି ବି ନେଇ କିଣି। ଏଇଟା ହେଲା ଆକ୍ସିସ୍ ବ୍ୟାଙ୍କ ଛକ ଟିଟଲାଗଡ଼ର। ତ ମୁଁ ଟିକେ ଆଜି ଟିଟଲାଗଡ଼ ଟାଉନଟାକୁ ଟିକେ ଦେଖେଇ ନେଇସି ବୋଇଲି, ତ ବୁଲା କେନ୍ଦ୍ରା ବି ହେଇଯିବା।
ହେଲା ସେ ଯେନ୍ ଫୁଡ଼କମ୍ ନେଇକେ ଫୁଡ଼କମ୍ର ଗଳିରେ ଆମେ ପଶିଲୁ ଆମେ ଘରକୁ ଆସବା ଲାଗି। ଆକ୍ଚୁଆଲି ନା କାଣା କହିବି, ମୁଇଁ ଯାଇଥିଲି ଆକ୍ଚୁଆଲି କିଣି ସେ ଯେନ୍ ଚାଉଳରୁ ଖୁଦ ଅଲଗା ହେବାରଟା ନେଇକେ ଯେନ୍ ଚାଳନୀ ଟାଇପ୍ର ସେଟା କିଣି ଯାଇଥିଲି। ତ ମୁଇଁ ନା ଆପଣ ବିଶ୍ୱାସ ନାଇଁ କରିବେ, 5ଟା କି 6ଟା ଦୋକାନ ବୁଲିଲି, କେନ୍ସି ଦୋକାନରେ ନେଇଥାଏ। କିଏ ବୁଝୁଥିଲେ, କିଏ ନେଇ ବୁଝୁଥିଲା। ଆଉ କିଏ ତ ସେ ଯେନ୍ ଭାତ ଯେନ୍ ଗାଳସନ୍ ନେଇକି ଛାଣସନ୍ ଯେନ୍ ସେଟା ଆନା ଦେଖେଇ ବି ଦଉଥିଲେ। ତ କାଁ କରିବେ, ବୁଝଲି ବୁଲିଲି ବୁଲିଲି ନାଇଁ ପାଇଲି। ଆଉ ଏଇଟା ଆମେ ଘରକୁ ଆସିଲୁ। ଫିର୍ ମିଷ୍ଟର ବୋଇଲେ କି ନା ଇଆଡ଼େ ଗୋଟେ ଦୋକାନ ଅଛି ବୋଇଲେ ଲକି ଗାର୍ଲସ ଆଡ଼େ, ତ ସିଆଡ଼େ ବି ନେଇଥିଲେ ରାମ ମନ୍ଦିର ପାସ୍କେ, ସେନେ ବି ଦୋକାନ ବନ୍ଦ ଥିଲା। ତ ନାଇଁ ମିଳିଲା, ଆଉ କାଁ କରାଯିବା। ତ ଦେଖିଦଉନ୍ ଟିକେ ଟିଟଲାଗଡ଼ ଟାଉନ୍ କେ। ଏଇଟା ହେଲା କେନ୍ ପଡ଼ା ଏଇଟା ସ୍ୱାଧୀନ ପଡ଼ା ରୋଡ଼। ଏଇଟା ଆମେ ରାମ ମନ୍ଦିର ଆଡ଼େ ଆସୁଛୁ। ତ ନମସ୍କାର ଫ୍ରେଣ୍ଡସ୍,